ମେ 18 ପରେ ପୁଣି ଆରମ୍ଭ ହେବ ଯୁଦ୍ଧ ଇଣ୍ଡିଆ ପାକିସ୍ତାନ। ମେ 18 ପୁଣି ଆରମ୍ଭ ହେବ ଯୁଦ୍ଧ, ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବଡ଼ ବୟାନ। ସବୁଠି ଏବଂ ଗୋଟିଏ ଚର୍ଚ୍ଚା, ମେ 18 ପରେ ହେବ କି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ? ବୈଦେଶିକ ମନ୍ତ୍ରୀ ଇଶାକ ଦରଙ୍କ ବୟାନ ପରେ ଏହି ଚର୍ଚ୍ଚା ବଢ଼ିଛି। କାରଣ ଇଶାକ ଦର କହିଥିଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ବୁଝାମଣା ମେ 18 ଯାଏ ହୋଇଛି। ସେପଟେ ଭାରତ ପକ୍ଷରୁ ବାରମ୍ବାର ଏକଥା କୁହାଯାଉଛି ଯେ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୂର ସ୍ଥଗିତ ରହିଛି, ସରିନାହିଁ। ବର୍ତ୍ତମାନ ସମସ୍ତ ମନର ପ୍ରଶ୍ନ ମେ 18 ପରେ ହିଁ ଜଣାପଡ଼ିବ। ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯେଉଁ ଲଢ଼େଇ ହେଲା, ତାହା ସାରା ବିଶ୍ୱ ଚକିତ କରିଦେଲା। ୱାଶିଂଟନରୁ ବେଜିଂ, ଲଣ୍ଡନରୁ ମସ୍କୋ, ସବୁଠି ଭାରତ ଅପରେସନ ସିନ୍ଦୂରକୁ ନେଇ ଜୋରଦାର ଚର୍ଚ୍ଚା। ତେବେ କ'ଣ ସତରେ ପୁଣି ଥରେ ଆରମ୍ଭ ହେବ ଭୟଙ୍କର ଯୁଦ୍ଧ? ସତରେ ମେ 18ରେ ସରୁଛି ଅସ୍ତ୍ରବିରତିର ଡେଡଲାଇନ୍? ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବଡ଼ ବୟାନ ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସିଜ୍ ଫାୟାର ଡେଡଲାଇନ୍ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିବା ନେଇ କହିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇଶାକ ଦାର। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ଏଏଫ୍ପିରେ ରିପୋର୍ଟ ପ୍ରକାଶ ପାଇଛି। ପାକିସ୍ତାନ ସଂସଦରେ ଇଶାକ ଦାର ଏମିତି କହିଥିବା ସୂଚନା ମିଳିଛି। ତେବେ ପ୍ରଥମ ମେ 12 ପରେ 14 ଏବଂ 18 ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଅସ୍ତ୍ରବିରତି ଘୁଞ୍ଚିଛି। ତେଣୁ ମେ 18 ପରେ ପୁଣି ଥରେ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଭାରତ ବାରମ୍ବାର କହୁଛି ଯେ ଅପରେସନ ସିନ୍ଦୂର ବେଳେ ସ୍ଥଗିତ ଅଛି। ପାକିସ୍ତାନ କିଛି ବି କଲେ ଏହାର ପାଲଟା ଜବାବ ଦିଆଯିବ। ଏହାରି ଭିତରେ କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ କହିଛନ୍ତି ପ୍ରତିକ୍ରିୟା। ତାଙ୍କରି କହିବା କଥା, ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଯାହା କହିଲେ ବି ତାହା କେହି ମାନନ୍ତି ନାହିଁ। ସେନା ମୁଖ୍ୟ ଅସୀମ ମୁନିର ଯାହା ଗୋଟିଏ ତଦନ୍ତକାରୀ ରହିବ। ପାକିସ୍ତାନ ଅଭିମୁଖେ ଅନ୍ତର୍ଜାତୀୟ ଚାପ ଏବଂ ବାସ୍ତବତାକୁ ସ୍ୱୀକାର କରି ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ପୂର୍ବରୁ 100 ଥର ଭାବିବ। ପାକିସ୍ତାନ ବିରୋଧରେ ଯେତିକି ମିଛ କହିଥିଲା ବି ତାର ଏୟାରବେସ୍ ଗୁଡ଼ିକ ସେତେ ବଡ଼ କ୍ଷତି ହୋଇଛି। ତାହାର ଭରଣ କଲା ବେଳକୁ ପଡ଼ୋଶୀ ଦେଶକୁ ଅନେକ ସମୟ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।